ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ହୋପ୍ କି ଆପଣମାନେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ। ଯେମିତି ଆପଣମାନେ ଦେଖୁଛନ୍ତି, ମୁଁ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ପାର୍ଟିସିପେଟ୍ କରିଛି ଆଉ ମୁଁ ବି ଆଶା ରଖୁଛି ଆପଣମାନେ ବି ମୁଁ ସବୁ ଯେଉଁ ଭିଡ଼ିଓ ପୋଷ୍ଟ କରୁଛି ଆପଣମାନେ ଦେଖୁଥିବେ ଆଉ ଟିଭିରେ ବି ଯେଉଁ ଟେଲିକାଷ୍ଟ ହେଇସାରିଲାଣି, ୟୁଟ୍ୟୁବରେ କିଛିଟା ପୋଷ୍ଟ ହେଇସାରିଲାଣି, ଆପଣମାନେ ସମସ୍ତେ ଦେଖୁଥିବେ, ଏନ୍ଜୟ କରୁଥିବେ। କିନ୍ତୁ କମେଣ୍ଟସ୍ କାହାର ମୁଁ ଦେଖିପାରୁନି ମୋ ବ୍ଲଗ୍ରେ। ସୋ ସେଥିପାଇଁ ପୁଣି ଭାବିଲି କି ନାଇଁ, ଆପଣମାନେ ଦେଖିପାରୁନାହାନ୍ତି କି ଆପଣମାନେ ବିଜି ଅଛନ୍ତି କି? ତ ଯଦି ମୋ ଚ୍ୟାନେଲ୍ ଆପଣମାନେ ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓଟି ପୋଷ୍ଟ କରିବି ବୋଲି ଭାବିଲି। ତାହେଲେ ଆପଣମାନେ ଦେଖିବେ, କମେଣ୍ଟସ୍ ଦେବେ, ବେଷ୍ଟ ୱିସେସ୍ ଦେବେ। ସୋ ପ୍ରି ଅଡ଼ିସନ୍ ତ କେମିତି କ'ଣ ଯାଇଥିଲା ଆପଣମାନଙ୍କୁ ମୁଁ ଦେଖେଇ ପାରିନଥିଲି। ଏଇଠୁ ବାଲେଶ୍ୱରରୁ ଭୁବନେଶ୍ୱର ମୁଁ ଯାଇଥିଲି ପ୍ରି ଅଡ଼ିସନ୍ ଦେବା ପାଇଁ, ଯେଉଁଟାକି ସେଇଠି ଯେଉଁମାନେ ଅଡ଼ିସନ୍ ନେଉଥିଲେ ସେମାନେ ବି ଶୁଣିକି ହସିଲେ। ବଟ୍ କ'ଣ କରିବା, ମୋର ତ ଗୋଟେ ଇଣ୍ଟରେଷ୍ଟ ଥିଲା, ମୁଁ ଗଲି। ତାପରେ ଅଡ଼ିସନ୍ ରାଉଣ୍ଡର କ୍ଲିପ୍ ମୋ ପାଖରେ ଅଛି, ଆପଣମାନଙ୍କ ପାଇଁ ବି ମୁଁ ପୋଷ୍ଟ କରିଥିଲି ଅଡ଼ିସନ୍ଟା। ବଟ୍ ଟିଭିରେ ଯାହା କିଛି ଆସିଛି ସେସବୁ ଯଦି ଆପଣମାନେ ଦେଖିନାହାନ୍ତି, ମୁଁ ଆପଣମାନଙ୍କ ପାଇଁ ପୋଷ୍ଟ କରିବି। କିଛି ଇମୋସନାଲ୍ ଷ୍ଟୋରି ଅଛି, ଡ୍ୟାନ୍ସ ଅଛି, ଆଉ ବାକି ସଙ୍ଗ୍ ପାଇଁ ସେମାନେ ମୋତେ ଚାନ୍ସ ଦେଲେନି, କାହିଁକିନା ମୋ ଅଡ଼ିସନ୍ ଟାଇମ୍ ପ୍ରାୟ ରାତି 2ଟା ହେଇଯାଇଥିଲା। ମାନେ ୱେଟ୍ କରିଥିଲି ମୁଁ ସକାଳୁ ରାତି 2ଟା ଯାଏ। ସୋ ସେଥିପାଇଁ ସେମାନେ ଗୀତ ପାଇଁ ଆଉ ଚାନ୍ସ ଦେଲେନି, ଜଲ୍ଦି ଜଲ୍ଦି ସାରିବା ଚକ୍କରରେ ଥିଲେ। ଡ୍ୟାନ୍ସ କଲି ଆଉ କିଛିଟା ଇମୋସନାଲ୍ ଯେମିତି, କାହିଁକି ନା ମୁଁ ସେ ସବୁ କହିଲି, ମୁଁ ଆପଣମାନଙ୍କୁ ବି କହିଦେଉଛି, ମୁଁ ଜାଣିନି ମୁଁ କେତେ ଆଗକୁ ଯିବି ନାହିଁ, ମୁଁ ଜାଣିନି। ସୋ ମୋତେ ଯଦି ଗୋଟେ ପ୍ଲାଟଫର୍ମ ମିଳୁଛି ମୋର କିଛି ମନ କଥା ଖୋଲିକି କହିବା ପାଇଁ, ତ ମୋର ଇଚ୍ଛା ହେଲା, ମୁଁ କହିଦେଲି। ମେ ବି ମୋତେ ଲାଗିଲା କି ନାଇଁ, ମୁଁ ଏଇଠି କହିଲେ ମୋ ବାପା ମେ ବି ବହୁତ ଖୁସି ହେବେ, କାହିଁକିନା ସିଏ ଏଇସବୁ ଜିନିଷକୁ ବହୁତ ପସନ୍ଦ କରୁଥିଲେ। ଝିଅ ବେଳେ ମୋତେ ରଜ କୁଇନ୍ ହଉ, ଖାଣ୍ଟି ଓଡ଼ିଆ ଝିଅ ହଉ, ସେସବୁକୁ ନେଇକି ଯାଆନ୍ତି। ତ କେଉଁଠି ନା କେଉଁଠି ମୁଁ ତାଙ୍କୁ ମିସ୍ କରୁଥିଲି। ମୋତେ ଲାଗିଲା କି ନାଇଁ, ମୁଁ ମୋ ମନରେ ଯେଉଁଟା ଅଛି ଟିକେ ଟିକେ, ବହୁତ କିଛି ତ ଅଛି, ସବୁ ଜିନିଷ ତ କହିହେବନି ସବୁ ଜାଗାରେ, ତଥାପି ଯାହା ପାରିଲି ମୁଁ ସେଠି ଷ୍ଟେଜ୍ରେ କହିଲି କି କାହିଁକି ନା ଯେଉଁ କମେଣ୍ଟସ୍ ଦେଲେ ମୋତେ ଭୂପିନ୍ଦର ସାର୍ କି ଆପଣ ଯେତେବେଳେ ଡାନ୍ସ କରୁଛନ୍ତି ଆପଣ ଗୋଟେ ଆକ୍ଟ୍ରେସ୍ ଲାଗୁଛନ୍ତି, ଆପଣ ଗୋଟେ ହିରୋଇନ୍ ଲାଗୁଛନ୍ତି।
କ'ଣ କଲେ ଆମେ ପୁପି ଭାଇ ବି ଏଇଠି କଥା ହଉଥିଲେ, ଗୋଟେ ହିରୋଇନ୍ ଏଠି ଗୋଟେ ଆକ୍ଟ୍ରେସ୍।
ତ ମୁଁ ମାନେ ନିଜକୁ ଆଉ କଣ୍ଟ୍ରୋଲ କରିପାରିଲିନି କି କମ୍ପ୍ଲିମେଣ୍ଟ ମୋତେ ମିଳୁଛି। କାଶ ମୋ ବାପା ଥାଆନ୍ତେ, କେତେ ଖୁସି ହେଇଥାନ୍ତା ନା। ସେ ସବୁବେଳେ ନେଇକି ଆସନ୍ତି ଆଉ ମୁଁ ମେଗାରେ ପ୍ରାୟ କଟିଯାଏ। ସେତେବେଳେ ଯାହା ମୋର ଜାଣିଥିଲି ତାଠୁ ଏବେ ମୋର ଇମ୍ପ୍ରୁଭମେଣ୍ଟ ହେଲାଣି। ସୋ ସେଥିପାଇଁ ମୁଁ କଟି ଯାଉଥିଲି। ମେ ବି ଏବେ ମୁଁ ଆଗକୁ ଯାଇପାରେ, ଫିର୍ ବି କହିହେଉନି, ନ ଯାଇ ବି ପାରେ। ସୋ ମୁଁ ଚାନ୍ସକୁ ମିସ୍ କଲିନି, ଯାହା କିଛି ମନରେ ଥିଲା କହିକି ଆସିଲି। ଆଉ ମୋତେ ଫିଲ୍ ବି ହେଉଥିଲା କି ବାପା ଅଛନ୍ତି ମାନେ ମୁଁ ଜିତିଯିବି। ଆଉ ମୁଁ ସବୁ ପ୍ରାୟ 2ଥର ଖଣ୍ଡେ ସେଇଠି କହିଛି, ମୁଁ ଭଗବାନଙ୍କୁ ଡାକିକି କେବେ ସେଠିକି ଯାଏନି, ମୁଁ ଖାଲି ଡାକିଦେବି, ବାପା ମୁଁ ଚାଲିଲି ଷ୍ଟେଜକୁ, ତମେ ବୁଝିବ। ସତ, ମୁଁ ଏଇଟା ସତ ହିଁ କହୁଛି। ଆଉ ବାପାଙ୍କ ଉପରେ ମୋର ବହୁତ ଭରସା ଥିଲା କି ନାଇଁ, ସେ ହିଁ ମୋତେ ସବୁ କିଛି କରିବେ। ଆଉ ଗୋଟେ ଥର ମିରାକିଲ୍ ବି ହେଇଛି, ସେଇଟା ସତ କି କ'ଣ, ଷ୍ଟେଜ୍ ଉପରେ ପୁରା ମୋ କାନ ପାଖରେ ବାଜିଛି ଗୋଟେ ଜିନିଷ। ଯେଉଁ ସେସବୁ କଥା ଆମେ ପରେ ହବା, ଆପଣମାନେ ଭିଡ଼ିଓଟି ଆଗେ ଦେଖିଦିଅନ୍ତୁ ଆଉ ଏନ୍ଜୟ କରନ୍ତୁ।
ଦେଖିଲେ ଜାଣିବେ।
କପିରାଇଟ୍ ଇସ୍ୟୁ ପାଇଁକି ଗୀତ ମୁଁ ଫୁଲ୍ ଲଗେଇ ପାରିଲିନି, ଖାଲି ଡ୍ୟାନ୍ସଟା ଟିକେ ଟିକେ ଦେଖ, ମାନେ ଦେଖି ନିଅନ୍ତୁ। ବାକି କଥା ଗୁଡ଼ାକ ତ ମୁଁ ସବୁ ପୋଷ୍ଟ କରିଲି। ହୋପ୍ କି ଆପଣମାନେ ମୋ ସହିତ ଏକମତ ଥିବେ, କିଛି କିଛି ଜଣ କନେକ୍ଟ କରିପାରୁଥିବେ ଯାହାର ନିଜର ଲୋକ କିଏ ନଥିବେ। ଆଉ ବାକି ରହିଲା ଡ୍ୟାନ୍ସ, ସେଇଟା ୟୁଟ୍ୟୁବରେ ପୋଷ୍ଟ ହେଇଯାଇଛି, ମୁଁ ଲିଙ୍କ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଫୁଲ୍ ଆପଣ ଦେଖିପାରିବେ। ହୋପ୍ ମେଗା ଅଡ଼ିସନ୍ ପାଇଁ ମୁଁ ଯେଉଁ ସିଲେକ୍ଟ ହେଇଛି, ଆପଣମାନଙ୍କ ଆଶୀର୍ବାଦ ବି ମୋତେ ଦରକାର। ଆପଣମାନେ ସମସ୍ତେ ଆଶୀର୍ବାଦ ଦିଅନ୍ତୁ, ବେଷ୍ଟ ୱିସେସ୍ ଦିଅନ୍ତୁ। ମେଗା ଅଡ଼ିସନ୍ର ବି ମୁଁ କିଛିଟା କ୍ଲିପ୍ ପକେଇବି ମେଗା ଅଡ଼ିସନ୍କୁ ଯେଉଁ ଯିବି। ରହିଲି, ବାଏ ବାଏ।